ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ଆକ୍ଟର ଆକାଶ। ତାହେଲେ ପରୀଙ୍କୁ ଧୋକା ଦେଇ ବର୍ତ୍ତମାନ ବିବାହ କରିନେଇଛନ୍ତି ଆକାଶ। ତ ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ପରୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ତାଙ୍କ ଅଭିନୟ କାରଣରୁ ଏହି ସିରିଏଲରେ ତାଙ୍କୁ ବହୁତ ଅଧିକ ଭଲ ପାଇବା ମିଳିଥିଲା। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ସରିବା ପରେ ଆକାଶ ଓଡ଼ିଆ ଯାତ୍ରା ଜଗତକୁ ଚାଲି ଯାଇଥିଲେ ଆଉ ଯାତ୍ରାରେ ବହୁତ ସାରା ସୁନ୍ଦର ଅଭିନୟ କରିଥିଲେ ଆଉ ବହୁତ ସାରା ଯାତ୍ରାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ସେଠାରେ ବି ମଧ୍ୟ ଜିତିବାରେ ସଫଳ ହୋଇଥିଲେ। ତାହେଲେ ଯାତ୍ରା ଜଗତର ଜଣେ ଲିଡ୍ ଆକ୍ଟର ଭାବେ ଅଭିନୟ କରିଛନ୍ତି ଆକାଶ। ପ୍ରାୟ 5 ବର୍ଷ ଧରି ସେ ଯାତ୍ରାରେ ଅଭିନୟ କରି ଆସୁଛନ୍ତି। ତ ସିରିଏଲ ଅଭିନୟ କରିବା ସହିତ ସେ ଏବେ ବି ଯାତ୍ରାରେ ଅଭିନୟ ଜାରି ରଖିଛନ୍ତି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଆକାଶ ମଙ୍ଗୁଳା କନ୍ୟା ସିରିଏଲରେ ଅଭିନୟ କରୁଛନ୍ତି ଆଉ ଏହି ସିରିଏଲରେ ବି ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆକାଶ। ତାହେଲେ ସେ ବର୍ତ୍ତମାନ ପ୍ରିୟାଙ୍କୁ ବିବାହ କରିଛନ୍ତି। ତ ପ୍ରିୟା ହେଉଛନ୍ତି ଜଣେ ଅଭିନେତ୍ରୀ। ତ ଅଭିନୟ ଜଗତରୁ ପ୍ରିୟା ବି ମଧ୍ୟ କିଛି ସିରିଏଲ ଅଭିନୟ କରିଛନ୍ତି। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ତାଙ୍କ ବାହାଘରକୁ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଯାଇଥିବାର ନଜର ଆସିଥିଲେ। ଏମିତିକି ମଙ୍ଗୁଳା କନ୍ୟା ସିରିଏଲର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସେଇ ତାଙ୍କ ବାହାଘରକୁ ଯାଇଥିବାର ଦେଖା ଦେଇଥିଲେ ଆଉ ତାଙ୍କ ବାହାଘରଟିକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ ଆଉ ସମସ୍ତେ ବହୁତ ସାରା ମଜାମସ୍ତି ବି କରିଥିଲେ। ତାହେଲେ ଆକାଶ ବର୍ତ୍ତମାନ ସମୟରେ ସିରିଏଲ ଅଭିନୟ କରିବା ସହିତ ଯାତ୍ରାରେ ମଧ୍ୟ ଅଭିନୟ କରୁଛନ୍ତି। ତାଙ୍କ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆକାଶଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।